ରେଳ ସୁରକ୍ଷାରେ ଐତିହାସିକ ପଦକ୍ଷେପ। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା କବଚ 4.0। ରାଜସ୍ଥାନର ସବାଇ ମାଧୋପୁରରୁ କୋଟା ଭିତରେ ଏହି ଅତ୍ୟାଧୁନିକ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଆଜି ଏହାର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କବଚ ହେଉଛି ଏଭଳି ଏକ ବ୍ୟବସ୍ଥା, ଯେଉଁଥିରେ ଟ୍ରେନ୍କୁ କେଉଁ ସ୍ଥାନରେ କେତେ ସ୍ପିଡ୍ ରଖିହେବ, ତାହା ଗୋଟାଏ ମିନିଟ୍ରେ ସ୍ପଷ୍ଟ ଭାବରେ ଦେଖିହେବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବାଇ ମାଧୋପୁରରେ ଅଟୋମେଟିକ୍ ଟ୍ରେନ୍ ସୁରକ୍ଷା ସିଷ୍ଟମ କବଚ 4.0 ଟ୍ରାଏଲ୍ ରନ୍ କରିଛନ୍ତି। ସବାଇ ମାଧୋପୁର ଏବଂ କୋଟା ରେଳ ଷ୍ଟେସନ ମଧ୍ୟରେ ସ୍ୱଦେଶୀ ରେଳ ସୁରକ୍ଷା ବ୍ୟବସ୍ଥା କବଚ 4.0 ମଡେଲ ଉପରେ ରେଳମନ୍ତ୍ରୀ ଧ୍ୟାନ ଦେଇଥିଲେ। ରେଳବାଇକୁ ସୁରକ୍ଷିତ ରଖିବା ପାଇଁ ରେଳ ମନ୍ତ୍ରଣାଳୟ ଦ୍ୱାରା କ୍ରମାଗତ ଭାବରେ ନୂତନ ଟେକ୍ନୋଲୋଜି ଉଦ୍ଭାବନ କରାଯାଉଛି। ଏହି କ୍ରମରେ ଦିଲ୍ଲୀ ମୁମ୍ବାଇ ରେଳ ଲାଇନକୁ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ବ୍ୟବସ୍ଥା ସହ ସଜାଯାଇଛି। ଏହି ରେଳ ସୁରକ୍ଷା ବ୍ୟବସ୍ଥା ରେଳବାଇ ଦ୍ୱାରା କବଚ 4.0 ନାମକରଣ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ସବାଇ ମାଧୋପୁର ମଧ୍ୟରେ କୋଟା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ସ୍ଥାପନ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଏହି ସିଷ୍ଟମ ସ୍ଥାପନ କରାଯିବ।
16 जुलाई 2024 को कवच का 4.0 वर्जन, यानी वर्जन 4.0, जैसे डेवलपमेंट होता है तो नए नए वर्जन्स आते हैं, तो कवच का वर्जन 4.0 फाइनल हुआ था, फ्रीज हुआ था, अप्रूव हुआ था, आरडीएसओ की तरफ से अप्रूवल हुआ था। उसका पहला इंस्टॉलेशन सवाई माधोपुर से कोटा, आगे नागदा तक वो कंप्लीट हुआ है, तो आज उसका निरीक्षण करूँगा।
ରେଳମନ୍ତ୍ରୀ ସବାଇ ମାଧୋପୁରରୁ ସୁମେରଗଞ୍ଜ ମଣ୍ଡି ପର୍ଯ୍ୟନ୍ତ ଯାତ୍ରା କରି କବଚ 4.0 ସୁରକ୍ଷା ବ୍ୟବସ୍ଥା ପରୀକ୍ଷା କରିଥିଲେ। କବଚ 4.0 ରେଳ ସୁରକ୍ଷା ବ୍ୟବସ୍ଥା ହେଉଛି ଏକ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ବ୍ୟବସ୍ଥା। ଏହା ରେଳ ଦୁର୍ଘଟଣା ରୋକିବାରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଏହା ରେଳ ଟ୍ରାକ୍ରେ ସୁରକ୍ଷିତ ଭାବରେ ଟ୍ରେନ୍ ଚଳାଇବ। ଦେଶରେ ପ୍ରଥମ ଥର ପାଇଁ ସବାଇ ମାଧୋପୁର ଏବଂ କୋଟା ମଧ୍ୟରେ 108 କିଲୋମିଟରର ଦୂରତାରେ ଏହି ସିଷ୍ଟମ ସ୍ଥାପିତ ହୋଇଛି। ଏହା ହେଉଛି ଦେଶର ପ୍ରଥମ ରେଳ ଟ୍ରାକ୍, ଯେଉଁଠାରେ ଏହାକୁ କାର୍ଯ୍ୟକାରୀ କରାଯାଇଛି।